ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆମର, ପରମ ପୂଜ୍ୟପାଦ ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ବିଧି ଅନୁଯାୟୀ ଚାଲନ୍ତୁ, ବିଧାତା ଆଶୀର୍ବାଦ ଦେବେ। ଅତ୍ୟନ୍ତ ଶିକ୍ଷଣୀୟ ସୁନ୍ଦର ବିଷୟବସ୍ତୁଟିଏ। ମୁଁ ଅନୁରୋଧ କରିବି, ପୂର୍ବ ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ବି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମର ମନୋବଳ ବଢ଼ାନ୍ତୁ, ଆହୁରି ଏଇଭଳି ପରମପିତାଙ୍କର କାର୍ଯ୍ୟରେ ଆଗକୁ ବଢ଼ିବା। ତେବେ ଆଜି ଡେରି ନକରି ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଜୀବନଟା ଅନେକ ଲୋକଙ୍କ ପାଖରେ ଏକ ଅଭିଯୋଗରେ ଭରିଥାଏ। ମୋ ଜୀବନ କାହିଁକି ବଦଳୁନି? ମୋ ସମସ୍ୟା କାହିଁ ଶେଷ ହେଉନି? ମୁଁ ପ୍ରାର୍ଥନା କରୁଛି, ତଥାପି ଠାକୁର ଶୁଣୁନାହାନ୍ତି। ଏମିତି ଅନେକ ପ୍ରଶ୍ନ ଆଜି ଅନେକ ଭକ୍ତମାନଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ମୂଳ ପ୍ରଶ୍ନ ହେଉଛି ବନ୍ଧୁଗଣ, ଆମେ ବିଧି ଅନୁଯାୟୀ ଚାଲୁଛୁ କି? ସଠିକ କର୍ମ କରୁଛୁ କି? ଯେଉଁଠାରେ ଅଗ୍ନି ଅଛି ସେଠାକୁ ଯାଇ ଆମେ ନିଜେ ଡେଇଁ ପଡ଼ୁଛୁ କି? ଏଇ ଭାବନାରେ ଆଜିର ଯୁବ ସମାଜ, ଏଇ ଭାବନାରେ ଆଜି ଆମର ପ୍ରତ୍ୟେକଙ୍କର କଥା। ଆଜି ଆମେ ଶୁଣିବା ଏକ ମହାନ ନିର୍ଦ୍ଦେଶ, ଏକ ଗଭୀର ଉପଦେଶ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବଚନ, ଯାହା ଆମ ଜୀବନର ପ୍ରତ୍ୟେକ ଦିଗକୁ ବଦଳାଇ ଦେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭଲ ମନ୍ଦ ସତ ଆଉ ଅସତ ଯେପରି କଥା ହିଁ ଆସୁ ହିଁ ମନେ, ଭଲ ଧରି ମନ୍ଦ ଛାଡ଼ି ଚାଲିବୁ କିନ୍ତୁ ସୁସାବଧାନେ, ଚାଲିବୁ କିନ୍ତୁ ସୁସାବଧାନେ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେ ବି କହୁଛନ୍ତି, ନିଆଁ ଉପରେ ଯାଇ ବସିଲେ ନିଆଁ ମୋତେ ପୋଡ଼ିବ ହିଁ, ତାର ଧର୍ମ ତାହା। ତାହେଲେ ନିଆଁରେ ଯାଇ ପଡ଼ି ତାପରେ ଯଦି କୁହେ ଠାକୁର କାହିଁ ତୁମେ ତ ମୋତେ ରକ୍ଷା କରିଲନି, ଏଇଟା ହେବ? ଏଇଟା କେବେ ବି ସମ୍ଭବ ନୁହେଁ। ତାହେଲେ ଆମ ସମସ୍ତଙ୍କୁ ବିଧି ଅନୁଯାୟୀ ଚାଲିବାକୁ ହେବ, ତେବେ ହିଁ ବିଧାତାର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳିପାରିବ। 329ତମ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବଚନ ଏହିପରି ଥିଲା, ଏଇ ଯେ ସମସ୍ତେ କୁହନ୍ତି ଶାନ୍ତି ଦରକାର, ଆଉ ଠାକୁର କ'ଣ କହୁଛନ୍ତି? ଯେଉଁଟା ତୁମ ପକ୍ଷେ ଅସ୍ୱସ୍ତିଜନକ ତାକୁ ନିରସନ କରିବା ପାଇଁ ଯେଉଁ କର୍ମ ତୁମେ କରିବ, ସେଇ କର୍ମଟା ହିଁ ହେଉଛି ଶାନ୍ତି। ଯେପରି ଆମ ପାଖରେ ଚାକିରି ନାହିଁ, କୌଣସି ରୋଜଗାରର ପନ୍ଥା ନାହିଁ, ସବୁବେଳେ ଅଶାନ୍ତି, ତାହେଲେ ଏହି ବେକାର ଅବସ୍ଥାରେ ରହି ମୁଁ କ'ଣ କ'ଣ କରିପାରେ ସେଇଟା ହିଁ ଖୋଜି ବାହାର କରିବା, ସେଇଟା ହିଁ ଖୋଜି ଦେଖିବାର ବିଷୟ ଆଜି ସମସ୍ତଙ୍କ ପାଖରେ ଉପଯୁକ୍ତ। ଠାକୁର କହୁଛନ୍ତି, ଯେତେବେଳେ ବିପଦ ଆସେ, ଯେତେବେଳେ ବିପତ୍ତି ମାଡ଼ି ଆସେ, ସେଠାରୁ କି ରସଦ ଯୋଗାଡ଼ କରିପାର ସେଇଟା ତୁମେ ପରଖି ଦେଖିବାର କଥା। ସେଥର 2016 ମସିହାର ନବବର୍ଷ ସମ୍ମିଳନୀରେ କୌଣସି କାରଣବଶତଃ ପ୍ୟାଣ୍ଡେଲରେ ନିଆଁ ଲାଗିଗଲା, ସବୁ ପୋଡ଼ି ପାଉଁଶ। ଆଚାର୍ଯ୍ୟ ଦେବ କହୁଛନ୍ତି, ମୁଁ କ'ଣ କରିଲି, କିଛି ଗୋବର ସଂଗ୍ରହ କରିଲି ଆଉ ସେଥିରେ ସେଇ ପାଉଁଶ ଆଦି ମିଶାଇ ଘଷି ତିଆରି କରିଦେଲି। ଆଉ ଶୀତ ଦିନରେ ଏଠାରେ ଯେତେ ପହରଦାରମାନେ ପହରା ଦିଅନ୍ତି ସେମାନଙ୍କୁ ନେଇ ବାଣ୍ଟି କହିଲି, ଭାଇମାନେ ଏଇ ଘଷି ରହିଲା, ରାତିରେ ଆକୁ ଜାଳି ନିଆଁ ପୁଇଁବ। ମୋର ମା ତ ରାଗି ଯାଇଛନ୍ତି ଏସବୁ ଦେଖି, ଏ ତୁ ଏପରି ଟଙ୍କା ଗୁଡ଼ାକ ଏମିତି ନଷ୍ଟ କରୁଛୁ କାହିଁକି? ମୁଁ କହିଲି, ମା, ଯେଉଁ ଟିକକ ରସଦ ପାଇ ହୁଏ ସେଇଟା ହିଁ କାମରେ ଲଗାଇବା, ତା ତ ଫୋପାଡ଼ି ଦିଆଯାଇଥାନ୍ତା। ତ ଠାକୁର ବି କହିଛନ୍ତି ଏଇଟା ହିଁ ତ ଜୀବନ, ଏହି ଭାବେ ହିଁ ଆମମାନଙ୍କୁ ଆଗେଇ ଯିବାକୁ ହେବ ଆଉ ମଣିଷକୁ ପ୍ରଚୁର ପ୍ରେରଣା ଦେଇ ଯିବାକୁ ହେବ। ନାଁର କୌଣସି କଥା ହିଁ ନାହିଁ। କେହି ହୁଏତ ଅସୁସ୍ଥ ହୋଇ ପଡ଼ିଛି, ମରିବ ବି ଜାଣେ, ତଥାପି ତାକୁ ଆମ୍ଭମାନଙ୍କୁ କହିବାକୁ ହେବ, ଲଢ଼, ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼। ହତାଶାର ଶେଷ ସୀମାରେ ବି କୌଣସି କିରଣ ଅବଶ୍ୟ ଲୁଚି ଥାଇପାରେ, ଚେଷ୍ଟା କର। ନିଆଁ ଉପରେ ଯାଇ ବସିଲେ ନିଆଁ ମୋତେ ପୋଡ଼ିବ ହିଁ, ତାର ତ ଧର୍ମ ତାହା। ତାହେଲେ ନିଆଁରେ ଯାଇ ପଡ଼ି ତାପରେ ଯଦି କୁହେ, ଠାକୁର କାହିଁ ତୁମେ ମୋତେ ତ ରକ୍ଷା କରିଲନି, ଏଇଟା ହେବ? ଏଇଟା କେବେ ସମ୍ଭବ କି? ତାହେଲେ ବିଧି ଅନୁଯାୟୀ ଆମମାନଙ୍କୁ ଚାଲିବାକୁ ହେବ, ତେବେ ହିଁ ବିଧାତାର ଆଶୀର୍ବାଦ ମିଳିବ। ହୃଦୟ ଖୋଲି ଦେବାକୁ ହେବ। ଈଶ୍ୱରଙ୍କ ଦରବାରରେ ହୃଦୟ ନ ଖୋଲିଲେ ସେ ମଣିଷ କେବେ ବି ଈଶ୍ୱରଙ୍କର ହୋଇପାରେ ନା, କି ଏ ପରିବେଶରେ ପରିବାରରେ କାହାର ବି ହୋଇପାରେ ନା। ହଁ ବନ୍ଧୁଗଣ, ଏବେ ଏହାକୁ ବିସ୍ତାର କରି ଗଭୀର ଭାବେ ବୁଝିବାକୁ ହେବ। ନିଆଁର ସ୍ୱଭାବ ଓ ଜୀବନର ନିୟମ ଭିତରେ ପାର୍ଥକ୍ୟ କ'ଣ? ଆଚାର୍ଯ୍ୟ ଦେବଙ୍କ ଏକ ଛୋଟ ବାକ୍ୟ ଯେ ନିଆଁ ଉପରେ ଯାଇ ବସିଲେ ନିଆଁ ପୋଡ଼ିବ, ଏହା ତ ତାର ଧର୍ମ। ଏହି ଏକ ବାକ୍ୟରେ ଜୀବନର ସମସ୍ତ ନୀତି, ସମସ୍ତ ନିୟମ, ସମସ୍ତ ଆଧ୍ୟାତ୍ମିକତା ଲୁଚି ରହିଛି। ଲୋକମାନେ କୁହନ୍ତି, ମୋତେ ଠାକୁର ବଞ୍ଚାଇଲେ ନାହିଁ, ଭଗବାନ ମୋ ପକ୍ଷେ କିଛି ମିରାକଲ କରିଲେ ନାହିଁ। କିନ୍ତୁ ବନ୍ଧୁଗଣ, ତୁମେ ନିଜେ ନିଆଁକୁ ହାତରେ ନେଲ ଯେ, ଏହାକୁ ରୋକିବା ଭଗବାନଙ୍କ କାମ ନୁହେଁ। ଏହାକୁ ବୁଝିଲେ ତୁମର ଜୀବନ ବଦଳି ଯାଇପାରେ। ଅନେକ ଲୋକ ଭୁଲ କରି ଦୁଃଖରେ ପଡ଼ନ୍ତି, ବିପଦରେ ପଡ଼ନ୍ତି, ଆଉ ଦୁଃଖରେ ପଡ଼ି ପୁଣି ଠାକୁରଙ୍କୁ ଦୋଷ ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ବନ୍ଧୁଗଣ, ନିୟମ ନିୟମ ହିଁ। ଅଗ୍ନିର ନିୟମ ଯେ ସମସ୍ତଙ୍କୁ ପୋଡ଼ିଦେବ, ପାଣିର ନିୟମ ସମସ୍ତଙ୍କୁ ଭିଜାଇ ଦେବ, ବିଷର ନିୟମ ସମସ୍ତଙ୍କୁ ମାରି ଧ୍ୱଂସ କରିଦେବ, ଆଉ କର୍ମର ନିୟମ ତଦନୁରୂପ ଫଳ ଦେବ। ଯେମିତି କର୍ମ କରିଥିବା ସେମିତି ଫଳ ବି ଲାଭ କରିବା। ଏବଂ ଭଗବାନଙ୍କର ନିୟମ ବିଧି ଅନୁଯାୟୀ ତୁମେ ଚାଲ, ମୁଁ ତୁମକୁ ଧରି ରଖିଛି, ମୁଁ ତୁମର ମଙ୍ଗଳ ସର୍ବାନ୍ତକରଣରେ କରିଚାଲିବି। ହଁ ବନ୍ଧୁଗଣ, ଜୀବନରେ ଶାନ୍ତି କିପରି ମିଳେ? ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଛନ୍ତି, ଯେଉଁ ଅସ୍ୱସ୍ତିଜନକ ବିଷୟକୁ ଦୂର କରିବା, ନିରସନ କରିବା ପାଇଁ ତୁମେ ଯେ କର୍ମ କରିବ, ସେଇ କର୍ମଟା ହିଁ ଶାନ୍ତି। ଅର୍ଥାତ୍ ଶାନ୍ତି ଆକାଶରୁ ଖସି ପଡ଼ୁନାହିଁ କି ଶାନ୍ତି କର୍ମ ଦ୍ୱାରା ତିଆରି ହୁଏ ନାହିଁ। ଚାକିରି ନାହିଁ ତ ହଉ ହେଲା, ଆଉ ନୂଆ ସ୍କିଲ୍ କିଛି ଶିଖିବା, ନୂଆ କାମ କିଛି ଖୋଜିବା, ପାର୍ଟ ଟାଇମ୍ ଜବ୍ ବି କରିବା। ଏହି କର୍ମ ହିଁ ଶାନ୍ତି। ଘରେ ଶାନ୍ତି ନାହିଁ ତ ହଉ ହେଲା, ତୁମର ନିଜର ଆଚରଣ ବଦଳାଇ ଦେଖ, କଥାବାର୍ତ୍ତା ଶାନ୍ତ କରି ଦେଖ, ବରଂ ସବୁବେଳେ ଚୁପ୍ ରହିବା ଶିଖ, ଏହା ହିଁ ଶାନ୍ତି। ମନ ଚଞ୍ଚଳ ହେଲେ କ'ଣ କରିବ? ସତନାମ ମନ୍ତ୍ର ଜାପ କର, ନାମ ଧ୍ୟାନ ବଢ଼ାଅ, ନିୟମିତ ଠାକୁରଙ୍କୁ ବିନତି ପ୍ରାର୍ଥନା କରି ଜଣାଅ, ହେ ଦୟାଲ, ମୋତେ ଏମିତି ରାସ୍ତା ଦେଖାଅ ଯେଉଁଥିରେ ମୋର ମଙ୍ଗଳ ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ। ହଁ ହେ ପ୍ରଭୁ, ମୋତେ ସେଇ ବାଟେ ନେଇ ଚାଲ ଯେଉଁଥିରେ ମୋର ମଙ୍ଗଳ ଲୁଚି ରହିଛି। ଯେଉଁମାନେ କର୍ମ କରୁନାହାନ୍ତି କିନ୍ତୁ ଶାନ୍ତି ଖୋଜୁଛନ୍ତି, ସେମାନେ ଏକ ଗଛର ଛାୟା ପରି ଖୋଜୁଛନ୍ତି, ଯାହା ସେଠି ପ୍ରକୃତରେ ଗଛ ହିଁ ନାହିଁ, ଛାଇ ଆସିବ କେଉଁଠୁ? ବିପଦ ଆସେ କାହିଁକି ବନ୍ଧୁଗଣ? ଠାକୁର କହୁଛନ୍ତି, ଯେତେବେଳେ ବିପଦ ଆସେ, ଯେତେବେଳେ ବିପଦ ଆସେ, ଦେଖ ସେଠାରୁ କ'ଣ ଶିଖିପାରିବୁ। ବିପଦ ଦୁଃଖ ନୁହେଁ, ବିପଦ ହେଉଛି ଭଗବାନଙ୍କର ଏକ ଟ୍ରେନିଂ ସିଜନ୍। ବିପଦ ଦୁଇଟି ପ୍ରକାର କାମ କରେ। ପ୍ରଥମତଃ ଦୁର୍ବଳତାକୁ ବାହାର କରି ଆଣେ, ଆଉ ତୃତୀୟ ଆମର ଅନ୍ତର୍ବେଦନାକୁ ଶକ୍ତିରେ ଜାଗ୍ରତ କରାଏ। କୌଣସି ଲୋକ ବିପଦ ଛଡ଼ା ଆଜି ମହାନ ହୋଇ ଛିଡ଼ା ହୋଇନାହିଁ। ଆଚାର୍ଯ୍ୟ ଦେବ ତାଙ୍କ ପ୍ରତିକ୍ରିୟାରେ ରଖିଲେ ଯେ ପ୍ୟାଣ୍ଡେଲ ପୁରା ପୋଡ଼ି ଧ୍ୱଂସ ପାଲଟିଗଲା। ଅନେକ ଲୋକ ତ ସେଦିନ କାନ୍ଦୁଥିଲେ। କିଏ କହୁଥିଲେ ସମ୍ମିଳନ ପୁରା ଶେଷ ହୋଇଗଲା, କିଏ କହୁଥିଲେ ଠାକୁର ଏହା ଚାହୁଁନଥିଲେ, କିଏ କହୁଥିଲେ ଆମର ଦୁର୍ଭାଗ୍ୟ ଆମକୁ ଏଠି ଟାଣି ଆଣିଛି, କିଏ କହୁଥିଲେ ଏତେ କ୍ଷତି କିପରି ପୂରଣ ହେବ। କିନ୍ତୁ ଆଚାର୍ଯ୍ୟ ଦେବ କ'ଣ କହିଲେ? ଆଚାର୍ଯ୍ୟ ଦେବ କାମରେ କରି ଦେଖେଇଲେ। ଗୋବର ନେଲେ, କିଛି ପାଉଁଶ ତା ଦେହରେ ମିଶାଇଲେ ଆଉ ଘଷି ତିଆରି କରିଦେଲେ, ଆଉ ସେଠି ପହରଦାରମାନଙ୍କୁ ବଣ୍ଟନ କଲେ। ବିପଦକୁ ଉପକରଣରେ ପରିବର୍ତ୍ତନ କଲେ, ବିପଦକୁ ଉନ୍ନତିର ମୁଖରେ ଟାଣି ଆଣିଲେ। ଏହି ହେଉଛି ଜୀବନର କଳା, ଏହି ହେଉଛି ବଞ୍ଚିବା ବଢ଼ିବାର ଦିଗ। ଏହା ନୁହେଁ କି କ'ଣ ଘଟିଲା, କ'ଣ ଲୋକସାନ ହେଲା, ଏହା ହେଉଛି ତୁମେ ତାକୁ କେଉଁ ଉପାୟରେ ପରିବର୍ତ୍ତନ କରିପାରିଲ, କେଉଁ ଉପାୟରେ ତାକୁ ଟାଣି ଆଣିଲ, ଉନ୍ନତି ହିଁ ଉନ୍ନତି ତା ଭିତରେ ଦେଖିଲ। ଆଜ୍ଞା, ଆଜିକା ଦୁନିଆରେ ନା ବୋଲି କୌଣସି ଜିନିଷ ନାହିଁ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହିଥିଲେ ନା, ନା ବୋଲି କୌଣସି ଜିନିଷ ନାହିଁ। ଜଗତରେ ତିନି ପ୍ରକାର ଲୋକ ଅଛନ୍ତି ଆଜ୍ଞା, ଅଳସ ଲୋକ, ସାଧାରଣ ଲୋକ ଆଉ ଯୋଦ୍ଧା ଲୋକ। ଅଳସ ଲୋକ କ'ଣ କରନ୍ତି ଜାଣନ୍ତି? ସେମାନେ କୌଣସି କାମକୁ ଅତି ବିଳମ୍ବରେ କରନ୍ତି ଆଉ କୁହନ୍ତି ଆଉ କିଛି ହେବ ନାହିଁ, ଏମିତି କହି ତାକୁ ଛାଡ଼ିଦେଇ ବସନ୍ତି। କିନ୍ତୁ ସାଧାରଣ ଲୋକ ସେମାନେ କହିବେ ସମସ୍ୟାକୁ ଦେଖି ଥରେ ଚେଷ୍ଟା କରିବାର କଥା, ଚେଷ୍ଟା କରିବା, ନହେଲେ ତାକୁ ଛାଡ଼ିଦେବା, ଆମ ହାତରେ ନୁହେଁ। କିନ୍ତୁ ଯୋଦ୍ଧା ଲୋକମାନେ ସେମାନେ କ'ଣ କରନ୍ତି ଜାଣନ୍ତି? ହତାଶାର ଶେଷ ସୀମାରେ ବି କଦାପି ହାର ମାନନ୍ତି ନାହିଁ, ଅପେକ୍ଷାରେ ଥାଆନ୍ତି, ନିଶ୍ଚୟ ହିଁ ନିଶ୍ଚୟ କୌଣସି ନା କୌଣସି ରାସ୍ତା ମିଳିବ, ଏଇ ବିଶ୍ୱାସରେ ସେ କାର୍ଯ୍ୟ କରିଯାଆନ୍ତି ଆଉ ଫଳ ତଦନୁରୂପ ସେ ପାଆନ୍ତି। ହଁ ବନ୍ଧୁଗଣ, ଆମକୁ ତୃତୀୟ ପ୍ରକାର ହେବାକୁ ହେବ। ଜୀବନ ହେଉଛି ଯୁଦ୍ଧଭୂମି, ସେଠୁ ନତମସ୍ତକ ହୋଇ ଫେରିଯିବା ଦୁର୍ବଳତାର ବୋକାମି ଛଡ଼ା ଆଉ କିଛି ନୁହେଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୁଦ୍ଧ କର, ମୁଁ ତୋତେ ସହାୟ ହେବି, ତୋର ମଙ୍ଗଳ କରିବି ଆଉ ସଦାସର୍ବଦା ତୋତେ ମଙ୍ଗଳ ପଥରେ ନେଇ ଚାଲିବି। ହୃଦୟ ଖୋଲା ରଖିବାର ଆବଶ୍ୟକତା ଅଛି। ହଁ ବନ୍ଧୁଗଣ, ଶେଷରେ କହିବି, ହୃଦୟ ନ ଖୋଲିଲେ ସେ ମଣିଷ ଈଶ୍ୱରଙ୍କର ନୁହେଁ କି ଏ ପରିବେଶର କାହାର ବି ନୁହେଁ। ମନରେ ଯଦି ଡର ଭରିଥାଏ ତେବେ ଭଗବାନ ଭିତରେ ପ୍ରବେଶ କରିବେ କିପରି? ମନ ଯଦି ଦୁଃଖରେ ଭରିଥାଏ, ଅବସାଦରେ ପରିପୂର୍ଣ୍ଣ ଥାଏ, ଶାନ୍ତି ବସିବ କେଉଁଠି? ମନ ଯଦି ଅଭିମାନରେ ଭରିଥାଏ, ଅହଙ୍କାରରେ ପୂରିଥାଏ, ତେବେ କୃପା ଆସିବ କେଉଁଠୁ? ହୃଦୟ ଖୋଲିବାର ଅର୍ଥ ଠାକୁରଙ୍କୁ ସ୍ୱୀକାର କରିବା, ତାଙ୍କ ଶ୍ରୀଚରଣରେ ନିଜକୁ ପୂର୍ଣ୍ଣ ସମର୍ପିତ କରିଦେବା। ନମ୍ରତା ହେବ, ଅହଙ୍କାର ଛାଡ଼ିବ, ତେବେ ହିଁ ସେ ଭଗବାନଙ୍କୁ ଦେଖିବ। ଅନେକ ଅଛନ୍ତି ଅଗ୍ନିକୁ ଦୋଷ ଦିଅନ୍ତି। ଏହାରି ଉପରେ ଏକ ସୁନ୍ଦର କଥା କହିବାକୁ ଚାହେଁ। ଏକ ଗ୍ରାମରେ ଜଣେ ମଣିଷ ଥିଲେ। ସେ ଭଗବାନଙ୍କର ପୂଜକ ଥିଲେ। ଦିନ ରାତି ତାଙ୍କରି ସେବା କରୁଥିଲେ। ସେ ଥରେ ଗ୍ରାମର କିଛି ଯୁବକଙ୍କର କଥାରେ ପଡ଼ି ତାଙ୍କ ସହିତ ଯୁକ୍ତି ବାଢ଼ିଲେ ଯେ ମୁଁ ଚାହିଁଲେ କିଛି ବି କରିପାରେ, ଏହା ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଏହି ଅହଙ୍କାରରେ ସେ ନିଜେ ନିଆଁର ନିକଟକୁ ଗଲେ ଓ ନିଆଁରେ ହାତ ପୂରେଇ ଦେଲେ। ସମସ୍ତିଙ୍କ ପରି ତାଙ୍କର ବି ହାତ ପୋଡ଼ିଗଲା। ଶେଷରେ ମନ ଦୁଃଖରେ ଅପମାନିତ ହୋଇ ଫେରି ଆସି ସେ ଠାକୁରଙ୍କୁ ଦୋଷ ଦେଲେ। କହିଲେ, ହେ ଠାକୁର, ଏତେ ସେବା କଲି, ଲାଭ କ'ଣ ହେଲା? ତୁମେ ମୋତେ ବଞ୍ଚାଇଲ ନାହିଁ କାହିଁକି? ଏହା ଶୁଣି ଗାଁର ଜଣେ ବୃଦ୍ଧ ଲୋକ କହିଲେ, ହେ ବ୍ରାହ୍ମଣ ଦେବତା, ତୁମେ ନିଆଁର ଧର୍ମକୁ ବଦଳାଇବାକୁ ଚେଷ୍ଟା କରୁଥିଲ କି? କିମ୍ବା ଠାକୁରଙ୍କ ଉପରେ ବଡ଼ ଅଭିମାନ ହୋଇଯାଇଥିଲା କି ଯେ କିଛି ଅଲୌକିକ ହେବ, ମିରାକିଲ୍ ଦେଖିବାକୁ ମିଳିବ? ଏହା କ'ଣ ପ୍ରକୃତିର ନିୟମ ବିରୋଧୀ ନୁହେଁ? ଏହି କଥା ଶୁଣି ବ୍ରାହ୍ମଣଟି କାନ୍ଦି ପକାଇଲା। ନିଜର ଭୁଲ ବୁଝିପାରି ଭଗବାନଙ୍କୁ କ୍ଷମା ଯାଚନା କଲା। ଏହି କାନ୍ଦ ଥିଲା ତାର ଜୀବନର ଅନୁତାପର କାନ୍ଦ। ଏହା ଏକ ଶିକ୍ଷା ଆମ ସମସ୍ତଙ୍କ ପାଇଁ।
ଅହଙ୍କାର ଶୂନ୍ୟ ହୋଇ ପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ପୂର୍ଣ୍ଣ ସମର୍ପିତ କରିଦେବାର ବାଟ। ସେଦିନଠାରୁ ସେ ବୁଝିଲେ ପ୍ରକୃତିର ନିୟମକୁ ମାନିବା ହିଁ ବାସ୍ତବ ଧର୍ମ ଓ ଭକ୍ତି। ଧର୍ମର ବିପରୀତ ନ ହୋଇ ତାକୁ ମାନି ଚାଲିବାକୁ ହେବ। ସାର କଥା ହେଉଛି, ନିଆଁରେ ହାତ ଦେବା ଆମମାନଙ୍କର ଭୁଲ, ପୋଡ଼ିଦେବା ସେଇଟା ନିଆଁର ଧର୍ମ। ଆଉ ପୋଡ଼ିବା ପରେ ଠାକୁରଙ୍କୁ ଦୋଷ ଦେବା ହେଉଛି ମାନବର ଅଜ୍ଞାନତା ନୁହେଁ ତ ଆଉ କ'ଣ? ବିଧି ଅନୁଯାୟୀ ଚାଲିବା ଏହା ହେଉଛି ଜୀବନର ଧର୍ମ। ହୃଦୟ ଖୋଲା ରଖିବା ଏହା ହେଉଛି ଭକ୍ତର ଧର୍ମ। ରସଦ ଖୋଜି ଆଣିବା ଏହା ଆମର ବିବେକ ବୁଦ୍ଧିର ଧର୍ମ। ଆଉ ଯୁଦ୍ଧ କରିବା ଏହା ହେଉଛି ଆତ୍ମାର ପରମ ଧର୍ମ। ଏହି ସମସ୍ତ ଧର୍ମକୁ ଯୋଡ଼ିଦେଲେ ବିଧାତାର ଆଶୀର୍ବାଦ ନିଶ୍ଚୟ ମିଳିବ। ଆମେ ସବୁ ଚାହୁଁଛୁ ଶାନ୍ତି, ସୁଖ, ସମୃଦ୍ଧ, ପ୍ରେମ, ଠାକୁରଙ୍କ କୃପା। କିନ୍ତୁ ଆଚାର୍ଯ୍ୟ ଦେବଙ୍କ କହିବା ଅର୍ଥ ଏକ, ବିଧି ଅନୁଯାୟୀ ଚାଲ, ଭଗବାନ ତୁମକୁ ଧରି ଚାଲିବେ। ଜୀବନକୁ ଅଗ୍ନିରେ ଧାସ ଦେବା ନୁହେଁ। ଜୀବନ ହେଉଛି ସେଇ ଈଶ୍ୱରଙ୍କର ପରମ ଦାନ। ଜୀବନକୁ ଶିକ୍ଷାରେ ପକାଇବାକୁ ହୁଏ, ତାଙ୍କର ସମସ୍ତ ଜ୍ଞାନକୁ ନିଜ ଭିତରେ ତୋଳି ଫୁଟାଇବାକୁ ହୁଏ। ତାହେଲେ ତୁମେ ବିଦ୍ୱାନ ହୋଇ ସମାଜକୁ ଶିକ୍ଷା ଦେଇପାରିବ, ଶକ୍ତିଶାଳୀ ହୋଇପାରିବ, ମଙ୍ଗଳର ଅଧିକାରୀ ହୋଇପାରିବ, ଆଶୀର୍ବାଦ ମିଳିବ, ତୁମର ମଙ୍ଗଳ ହିଁ ମଙ୍ଗଳ ଘଟିବ। ଏବଂ ଗୋଟିଏ ଦିନ ଆସିବ, ତୁମେ ମଧ୍ୟ କହିପାରିବ, ହେ ଠାକୁର, ମୁଁ ତୁମ ନିୟମକୁ ମାନି ଚାଲିଲି ବୋଲି ଆଜି ମୋ ଜୀବନ ଧନ୍ୟ ହୋଇଯାଇଛି, ମୋ ଜୀବନ ଆଲୋକିତ ହୋଇଯାଇଛି। ଦୁର୍ବଳ ହୃଦୟରେ ଭକ୍ତିର କୌଣସି ସ୍ଥାନ ନାହିଁ। ଏଥିପାଇଁ ସାହସ କର, ଦୁର୍ବଳତାକୁ ତଡ଼, ତନୁ ମନ ପ୍ରାଣ ଦେଇ ସେଇ ଇଷ୍ଟଙ୍କୁ ଭଲ ପାଅ। ଭାବ, ସୂର୍ଯ୍ୟଙ୍କ ପାଖେ ନ ପହଞ୍ଚିଲି ନାହିଁ, ହେଲେ ଚନ୍ଦ୍ର ପର୍ଯ୍ୟନ୍ତ ତ ଯାଇପାରିଲି। ଏଇ ଟିକକ ଶକ୍ତି ତୁମ ଭିତରେ ଜାଗ୍ରତ କରାଅ। ଏଇ ହେଉଛି ଜୀବନର ଏକ ଅମୂଲ୍ୟ ଶିକ୍ଷା। ହଁ ବନ୍ଧୁଗଣ, ଆଜିର ଏ ସୁନ୍ଦର ବିଷୟବସ୍ତୁରେ ଆମେ ଅପେକ୍ଷାରେ ରହିଲୁ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଏ ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ବିଷୟବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।